ଡକ୍ଟର ଲକ୍ଷ୍ମୀ ନାରାୟଣ ଦାଶ ସାରସ୍ୱତ ନମସ୍କାର। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି, ଅଭିନନ୍ଦନ ଜଣାଉଛି। ପିଲାବେଳେ ପାଠ ପଢ଼ୁଥିବା ସମୟରେ ଗୋଟିଏ କଥା ଆଜି ବି ମନେ ପଡ଼ୁଛି, ସେହି କୃଷକର କଥା, ଯାହାକୁ ପଢ଼ୁଥିଲୁ ପିଲାଦିନେ। ଚାଷ କାମ ଯାହାର କେତେ ସୁଖ ତାହାର, ସିଏ ସିନା ଯୋଗାଉଛି ଦୁନିଆକୁ ଆହାର। ସତରେ ତାହା ଆଜି ପରିବର୍ତ୍ତନ ହୋଇଯାଇଛି। କୃଷକର ମେରୁଦଣ୍ଡ ଭାଙ୍ଗି ଯାଇଛି ପ୍ରାକୃତିକ ବିପର୍ଯ୍ୟୟରେ ଏବଂ ଋଣ ଭାରରେ ଲଦି ହେଇଯାଇଛି। ତାର ସେହି ଜୀବନ ଜୀବିକା ଚାଲିଯାଇଛି। ଆଜି ତା ପାଖରେ କିଛି ବୋଲି କିଛି ନାହିଁ। ସେ ହରାଇ ଦେଇଛି ଦୁଇ ମୁଠା ଖାଇବାର, ଭୁଲି ଯାଇଛି ଭଲମନ୍ଦର ହିସାବ କରିବାର, ମାଟି ସହିତ ମାଟି ହୋଇଯାଇଛି। ମାଟି ସହିତ ମାଟିର ମଣିଷ ହୋଇ ନିଜକୁ ଗଢ଼ିବାକୁ ତୋଳିବାକୁ ଚେଷ୍ଟା କରିଛି, କିନ୍ତୁ ତାହା ପାରିନି କିମ୍ବା ପାରିଛି। ଏମିତି ଭାବରେ ଉପସ୍ଥାପନ ଭାବରେ ଆମେ ଦେଖିବା ଯୁବକବି ଶାନ୍ତି ଗହୀରଙ୍କ ଠାରୁ ଶୁଣିବା ତାଙ୍କର କବିତାର ଶୀର୍ଷକ କୃଷକ। ଯେଉଁ କୃଷକ ମାଧ୍ୟମରେ ସେ ଉପସ୍ଥାପନ କରିଛନ୍ତି, ସମୟର ତାଳେ ତାଳେ କର୍ତ୍ତବ୍ୟକୁ ପାଳନ କରିବାର ଭୋକ ଉପାସ ଭିତରେ ବଞ୍ଚି ରହିଥାଏ, ରକ୍ତ ମାଂସ ଗଢ଼ି ହୁଏ ଏବଂ ମାଟିର ମଣିଷ ସାଜିଥାଏ। ଦୁଇ ମୁଠା ଅନ୍ନ ତୁଣ୍ଡରେ ଦେବା ପାଇଁ ରକ୍ତକୁ ପାଣି କରିଥାଏ। ସେହି କବି ଜଣକ ହେଉଛନ୍ତି ଶାନ୍ତି ଗହୀର, ସାର୍ଜାପଲ୍ଲୀ କେସିଙ୍ଗା, କଳାହାଣ୍ଡି ଜିଲ୍ଲାର ଯୁବକବି। କବିଟି ନବମ ଶ୍ରେଣୀ ପାଠ ପଢ଼ୁଥିବା ସମୟରେ ରେଡ଼ିଓର ଯୁବବାଣୀ କାର୍ଯ୍ୟକ୍ରମ ଓ କବିମାନଙ୍କର ସାକ୍ଷାତକାରକୁ ଶୁଣି ଶୁଣି ନିଜ ମନ ଭିତରେ କବିଟିଏ ହେବାର ସ୍ୱପ୍ନ ଗଢ଼ି ତୋଳିଥିଲେ। ସତରେ ଆଜି କବିଟିଏ ସାଜି ଯାଇଛନ୍ତି। କେବଳ କବିତା ଲେଖନ୍ତିନି, ଗଳ୍ପ ପ୍ରବନ୍ଧ ମାଧ୍ୟମରେ ସେ ବେଶ ରୁଚି ରଖିଛନ୍ତି। ତାହା ଅନେକ ଭାବରେ ପ୍ରକାଶିତ ଏବଂ ଅନେକ ଗୁଡ଼ିଏ କବିତା ଆସର ମାଧ୍ୟମରେ ସେ ନିଜକୁ ସାମିଲ କରିଛନ୍ତି। ତେଣୁ ଆଜି ତାଙ୍କଠୁ ଶୁଣିବା ଏହି କୃଷକ କବିତାଟି।
ନମସ୍କାର, ମୁଁ ଶାନ୍ତ ଗହୀର, ଜିଲ୍ଲା କଳାହାଣ୍ଡି। ମୋ କବିତାର ଶୀର୍ଷକ କୃଷକ। ଶାନ୍ତ କୋମଳ ହୃଦୟ ତା'ର, ସୁଯୋଗ୍ୟ ସନ୍ତାନ ମାଟି ମାଆର। ତା'ର ବିହୁନେ ଦୁନିଆ ନିଶ୍ଚଳ, ସେଇତ କୃଷକ ବୀର, ସେଇତ କୃଷକ ବୀର। ଶୀତ ବର୍ଷା ଅବା ଝାଞ୍ଜି ଖରାରେ ମୁଣ୍ଡ ଝାଳ ତୁଣ୍ଡେ ମାରେ, ଦୁଇ ମୁଠା ଅନ୍ନ ତୁଣ୍ଡେ ଦେବା ପାଇଁ ରକତକୁ ପାଣି କରେ। କର୍ମେ ହୁଏ ତତ୍ପର ହଳ ସାଥେ ଲଙ୍ଗଳ କରି ସୁସଜ୍ଜିତ, ସବୁଜ କ୍ଷେତେ ହଳୁଆ ଗୀତ ଗାଇ ମନ କରେ ପ୍ରଫୁଲ୍ଲିତ। ବାସୀ ପଖାଳରେ ପେଟ ତା'ର ପୂରେ, ବାସୀ ପଖାଳରେ ପେଟ ତା'ର ପୂରେ, ଖୁସିରେ ଅବା ଦୁଃଖରେ। ଦୁନିଆ ପାଇଁ ଜୀବନ ଉତ୍ସର୍ଗେ ତା ବୁଝିଛି କି କିଏ ଥରେ? ଦୁଃଖ ଯନ୍ତ୍ରଣା ତା'ର ଅଙ୍କାବଙ୍କା ନଇଁ ସୁଅ ପରି ଅମାପ। ଆରପଟେ କୃଷି ଋଣ ସୁଝିବାର ଦାରୁଣ୍ୟ ଅସହ୍ୟ ଚାପ। ଚପଳା ବନ୍ୟାରେ ଧୋଇଯାଏ ତା'ର ସଦ୍ୟ ଆକାଂକ୍ଷିତ ସ୍ୱପ୍ନ, ନାଲି ରଙ୍ଗେ ଫିକା ପଡ଼ିଯାଏ ଛଳଛଳ ଲୋତକ ନୟନ। ଦୁନିଆର ସିଏ ଅନ୍ନଦାତା ଜାଣ, ତଥାପି ନାହିଁ ତା ମାନ। କୃଷକର ବିହୁନେ କାହୁଁ ହେବ ଦେଶର ଉନ୍ନତି ସାଧନ। ସମୟର ତାଳେ କର୍ତ୍ତବ୍ୟକୁ ପାଳେ ରହିଣ ଭୋକ ଉପାସେ, ରକ୍ତ ମାଂସେ ଗଢ଼ା ମାଟିର ମଣିଷ ମାଟିରେ ହିଁ ଶେଷେ ମିଶେ, ମାଟିରେ ହିଁ ଶେଷେ ମିଶେ। ଧନ୍ୟବାଦ।